ହଁ, ଦେଶୀ ଗାଈର ଘିଅ ନାକରେ ଦିନରେ ତିନି ଥର ତିନି ତିନି ଡ୍ରପ୍ ଦି ନାକରେ ପଡ଼ିବ, ହେଲା। ଆଉ ନାଭିରେ ଘିଅ ପଡ଼ିବ। ତ ଯଦି ପକେଇ ପାରିବେ, ତାହେଲେ ଆପଣଙ୍କୁ ମାଇଗ୍ରେନରୁ 100% ମୁକ୍ତି ମିଳିବ, ହେଲା। ଦ୍ୱିତୀୟ ହେଲା, ଆପଣ ନେଟ୍ରେ ସର୍ଚ୍ଚ କରିବେ ନେଜାଲ ଡ୍ରପ୍, ହେଲା। ଆଉ ଯଦି ଦେଶୀ ଗାଈ ଘିଅର, ହଁ, ଯଦି ନ ମିଳିଲା, ତାହେଲେ ମୁଁ ଆପଣଙ୍କୁ ନମ୍ବର ଦେବି, ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ସେଠି ମିଳିଯିବ। ହଁ, କାଲକାଟାରେ ବି ମିଳୁଛି। ହଁ, ଆଉ ଆରେ ଆଲୋକ, ତାପରେ ରହିଲା ଟିଜି, କୋଲେଷ୍ଟ୍ରଲ, ଆଉ କ'ଣଟା କହିଲେ? ମାଇଗ୍ରେନ୍ ତ ବତେଇଲି, ନାକ ନାଭିରେ ଘିଅ ପକେଇବେ। ଟିକେ ନକ୍ କରିଦେ ନା, ଟିକେ ନକ୍ କରିଦେ। ଆଉ 1 ନମ୍ବର ଗୋଟେ ଫର୍ମୁଲା ଲେଖନ୍ତୁ, ପେନ୍ ପେପର ଧରନ୍ତୁ। 100 ଗ୍ରାମ ହଳଦୀ ପାଉଡ଼ର ଦେଶୀ, 100 ଗ୍ରାମ ଅଶ୍ୱଗନ୍ଧା ପାଉଡ଼ର, ଠିକ୍ ଅଛି, 100 ଗ୍ରାମ ଶୁଣ୍ଠି ପାଉଡ଼ର, 100 ଗ୍ରାମ ମେଥି ପାଉଡ଼ର। ୟାକୁ ଗୋଟେ କାଚ ବୋତଲରେ ପୂରେଇ ଦେବେ, ଚାରିଟା ଚାରି ପ୍ରକାର ଗୁଣ୍ଡା ପାଉଡ଼ରଟା। ହଁ, ତା ଆଉ ଗୋଟେ ତାକୁ ଛାଇ ଜାଗାରେ ଘରେ ରଖିବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗରମ ପାଣି ସହିତ ଗୋଟେ ଚାମଚ, ଠିକ୍ ଅଛି। ଆପଣ ଏଇଟା, ଏଇ ଯେଉଁ 400 ଗ୍ରାମଟା ହେଉଛି ମାତ୍ର 30 ଡେଜ୍ର ଡୋଜ୍, ହେଲା। ହଁ, ଏଇଭଳିଆ 90 ଡେଜ୍ ଖାଇସାରିଲା ପରେ ମୋତେ ବତେଇବେ ରିଜଲ୍ଟ କ'ଣ ହେଲା। ସେକେଣ୍ଡ ହେଲା ଯେ you practice regular Yoga Nidra and Agnihotra, migraine, TG, blood pressure, hypertension ସବୁ ଦୂର ହେଇଯିବ, ହେଲା। ହଁ, ଆଉ କମ୍ ସେ କମ୍ ଏବେ ଆପଣଙ୍କର ବୟସ ଯେତିକି ସେତିକି କିଲୋମିଟର, ଧରାଯାଉ 50 ତ 5 କିଲୋମିଟର ଆପଣଙ୍କୁ ଚାଲିବାର ଅଛି। ଏଇଟା ରେଗୁଲାର ହେବା ଦରକାର, ଭୋର ସକାଳୁ, ସନ୍ଧ୍ୟାରେ ନାହିଁ। ନାଇଁ, ସେ ସବୁ ତ ଆପଣଙ୍କ ପ୍ରୋବ୍ଲେମ୍, ଜବ୍ ଅଛି, ଗଧ ଅଛି, ଘୋଡ଼ା ଅଛି, ସେସବୁ ପଛର କଥା। ଦୁନିଆ ପାଲଟି ହେଇଯାଉ, ଆପଣ ଯଦି ଦିନକୁ 5 କିଲୋମିଟର ୱାକିଂ କରିବେନି, ତାହେଲେ ଆପଣଙ୍କର ରକ୍ଷା ନାହିଁ, ହେଲା। ହଁ, ଏବେ ଆସିବା ଆପଣଙ୍କର କ୍ୟାରିୟର।